ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ +2 CHS class Odisha. ତ ଆଜି ଆମେ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ତୁମ ପାଇଁ, ଆଲୋଚନା କରିବା ଯିଏକି +2 ସେକେଣ୍ଡ ଇୟର୍ ପିଲାଙ୍କର ସୋସିଓଲୋଜି ୟୁନିଟ୍ 1ର କିଛି MCQ। ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବ, ତାପରେ ବେଲ୍ ଆଇକନ୍କୁ ବଜାଇଦେବ, ନୂଆ ନୂଆ ନୋଟିଫିକେସନ୍ ତୁମ ପାଖକୁ ପହଞ୍ଚିବ, ଲାଇକ୍ ସେୟାର କରିଦେବ। ଚାଲ ଆମେ ପଢ଼ିବା। ମୁସଲମାନମାନଙ୍କର ଧର୍ମକୁ କ'ଣ କୁହାଯାଏ? ମୁସଲମାନ ଧର୍ମକୁ କ'ଣ କୁହାଯାଏ? ଇସଲାମ ଧର୍ମ। ଭାରତବର୍ଷରେ କେତୋଟି ମୁସଲମାନ ସମ୍ପ୍ରଦାୟ ଦେଖାଯାଆନ୍ତି? 5, 7, 2। କେତେ? 2। ଖ୍ରୀଷ୍ଟ ଧର୍ମ କେଉଁମାନଙ୍କର ଧର୍ମକୁ ବୁଝାଏ? କ'ଣ, ହିନ୍ଦୁ ନା ମୁସଲମାନ ନା ଖ୍ରୀଷ୍ଟିଆନ? କାହାକୁ ବୁଝାଏ? ଖ୍ରୀଷ୍ଟ ଧର୍ମ କେଉଁମାନଙ୍କର ଧର୍ମକୁ ବୁଝାଏ? ଖ୍ରୀଷ୍ଟିଆନ। ବୁଝିହେଲା? ତାପରେ ସେମିତି ଗୁରୁ ନାନକଙ୍କର ଅନୁଗାମୀମାନଙ୍କୁ କ'ଣ କୁହାଯାଏ? ହିନ୍ଦୁ ନା ମୁସଲିମ ନା ଶିଖ? କ'ଣ କୁହାଯାଏ? ଶିଖ। ହେଲା। ତାପରେ କିଏ କହିଥିଲେ ଶିଖ ନୀତି ଏକ ଈଶ୍ୱରଠାରେ ବିଶ୍ୱାସ କରିଥାଏ, ଅନ୍ୟ ଦେବାଦେବୀଙ୍କୁ ପୂଜା କରିବାକୁ ଦୋଷାରୋପ କରିଥାଏ? ଏହି ପ୍ରତିପୂଜା ହିନ୍ଦୁ ଧର୍ମର ବିଖ୍ୟାତ ତୀର୍ଥସ୍ଥାନକୁ ତୀର୍ଥଯାତ୍ରା, ଶକୁନରେ ବିଶ୍ୱାସ, ଡାହାଣୀ ବିଦ୍ୟା ନିଷେଧ କରିଥାଏ ଏବଂ ଜନ୍ମ ଓ ମୃତ୍ୟୁରେ ଥିବା ଜନବସତି ଅବିଶୁଦ୍ଧତାକୁ ସ୍ୱୀକୃତି ଦେଇନଥାଏ। ଏକ ସାମାଜିକ ବ୍ୟବସ୍ଥା ହିସାବରେ ଏହା ଜାତି ପାର୍ଥକ୍ୟକୁ ଏବଂ ଜନ୍ମ, ବିବାହ, ମୃତ୍ୟୁ ପ୍ରଭୃତିରେ ଥିବା ସମସ୍ତ ପ୍ରକାର ପ୍ରଚଳିତ ଉତ୍ସବ ଓ ବ୍ରାହ୍ମଣମାନଙ୍କର ପ୍ରଭୁତ୍ୱକୁ ଦୂର କରିଥାଏ। ସେ ଦେଇଛି କେଉଁ ଧର୍ମ? ରସ, ୱେବର, ସ୍ମଲ୍। କ'ଣ ହେବ ଏହାର? ନା ରସ। ଭାରତୀୟ ମୋଟ ଜନସଂଖ୍ୟାର ଶତକଡ଼ା କେତେ ଭାଗ ଶିଖ ଅଟନ୍ତି? 1.9 ନା 3.5 ନା 7.2? ଏଇଟା କ'ଣ ହେବ ଆନ୍ସର୍? ନା 1.9। ହେଲା। ତାପରେ ବୌଦ୍ଧ ଧର୍ମରେ କେତୋଟି ସମ୍ପ୍ରଦାୟ ଦେଖାଯାଏ? କେତୋଟି? 5ଟି ନା 3ଟି ନା 2ଟି? 2ଟି। ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଧର୍ମ ପ୍ରଚାର କରାଯାଇଥିଲା? ଜୈନ, ବୌଦ୍ଧ ନା ହିନ୍ଦୁ? କୁହ ଏଇଟା ପିଲାମାନେ, ଖ୍ରୀଷ୍ଟପୂର୍ବ ଷଷ୍ଠ ଶତାବ୍ଦୀରେ କେଉଁ ଧର୍ମ ପ୍ରଚାର କରାଯାଇଥିଲା? କେଉଁ ଧର୍ମ? ନା ଜୈନ ଧର୍ମ। ହେଲା। ତାପରେ 1951 ମସିହା ଜନଗଣନା ଅନୁସାରେ ଭାରତବର୍ଷରେ କେତୋଟି ଭାଷା ଏବଂ ଉପଭାଷା ପ୍ରଚଳନ ଥିଲା? କେତୋଟି ଉପଭାଷା ହେଲା? 845 ନା 51 ନା 355? କେତେ? 305। କେତେ? 845। ହେଲା। ତାପରେ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଭାରତ ବିଭିନ୍ନ ଭାଷାର ଏକ ଯାଦୁଘର? ଏ ଆର୍ ଦେଶାଇ ନା କାର୍ଲମାର୍କ୍ସ ନା ସ୍ମଲ୍? କିଏ କହିଥିଲେ? ନା ଏ ଆର୍ ଦେଶାଇ। ହେଲା। ତାପରେ ଭାରତରେ କୁହାଯାଉଥିବା ଏହି ସମସ୍ତ ଭାଷା ଉପଭାଷାକୁ ମୁଖ୍ୟତଃ କେତୋଟି ପରିବାରରେ ବିଭକ୍ତ କରାଯାଏ? 2ଟି ନା 3ଟି ନା 4ଟି? କେତୋଟି? ନା 4ଟି। ହେଲା। ତାପରେ ତାମିଲନାଡ଼ୁର ଲୋକ କେଉଁ ଭାଷା କହିଥାନ୍ତି? ତାମିଲ, ଆସମିଆ ନା ତେଲୁଗୁ? ତାମିଲନାଡ଼ୁର ଲୋକ ତାମିଲ କହିଥାନ୍ତି। ତାମିଲମାନଙ୍କର ସଂଖ୍ୟା ହେଉଛି ଆମ ଜନସଂଖ୍ୟାର ଶତକଡ଼ା କେତେ ଭାଗ? 8.2, 9.4, 3.5। କ'ଣ? 8.2। ତାପରେ କର୍ଣ୍ଣାଟକର ଲୋକ କେଉଁ ଭାଷା କହିଥାନ୍ତି? କେଉଁ ଭାଷା? କନ୍ନଡ଼, ତାମିଲ ନା ତେଲୁଗୁ? ତେଲୁଗୁ ଭାଷା। ଦେଖ, ଏଠି କ'ଣ ଥିଲା? ତାମିଲନାଡ଼ୁର ଲୋକ ତାମିଲ, କର୍ଣ୍ଣାଟକର ଲୋକ କନ୍ନଡ଼। କେଉଁ ଦେଶକୁ କୁହାଯାଇଛି ବହୁ ଭାଷା ମିଶ୍ରିତ ଏକ କୋହଳମୟ ଦୁର୍ଗ? କେଉଁ? ଭାରତ, ଚୀନ ନା ଜାପାନ? ଭାରତ। ସମ୍ବିଧାନ ଅନୁସାରେ କେତୋଟି ଜନଜାତି ଭାରତରେ ରହିଅଛି? 300, 400, 212। କେତୋଟି? ନା 212।
1956 ମସିହାରେ ସଂଶୋଧିତ ହୋଇଥିବା ତଫସିଲଭୁକ୍ତ ଜନଜାତି ତାଲିକା ଅନୁସାରେ ପ୍ରକୃତରେ ଭାରତରେ କେତୋଟି ଜନଜାତି ଅଛନ୍ତି? 414 ନା 350 ନା 217? କେତୋଟି? 414। ଦକ୍ଷିଣ ଭାରତରେ କଦର ଜନଜାତିମାନେ କେଉଁ ପ୍ରଜାତିର ଅନ୍ତର୍ଭୁକ୍ତ? ନିଗ୍ରିଟୋ, ମଙ୍ଗୋଲୀୟ, ଆଦ୍ୟ ଅଷ୍ଟ୍ରେଲୀୟ। କ'ଣ ନା ନିଗ୍ରିଟୋ। ମଧ୍ୟ ଭାରତର ଜନଜାତିଗୁଡ଼ିକ ମୁଖ୍ୟତଃ କେଉଁ ପ୍ରଜାତୀୟ ଶ୍ରେଣୀ ଅଟନ୍ତି? ଆଦ୍ୟ ଅଷ୍ଟ୍ରେଲୀୟ, ମଙ୍ଗୋଲୀୟ, ଦ୍ରାବିଡ଼ୀୟ। କ'ଣ ଏଇଟା? ଦ୍ରାବିଡ଼ୀୟ। ଏଇଟା ହଁ, 19 ନମ୍ବର, ମଧ୍ୟ ଭାରତର ଜନଜାତି ଗୁଡ଼ିକ ମୁଖ୍ୟତଃ କେଉଁ ପ୍ରଜାତୀୟ ଶ୍ରେଣୀ ଅଟନ୍ତି? ନା ଆଦ୍ୟ ଅଷ୍ଟ୍ରେଲୀୟ। ତାପରେ ଡକ୍ଟର ଏଲଭିନ୍ ଭାରତୀୟ ଜନଜାତିକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରିଛନ୍ତି? 3 ନା 2 ନା 4? କେତୋଟି ନା 4। ତାପରେ ନାଗା ଏବଂ ଭିଲ୍ ଜନଜାତି ଗୁଡ଼ିକ କେଉଁ ଶ୍ରେଣୀ ଅନ୍ତର୍ଭୁକ୍ତ? ଦ୍ୱିତୀୟ, ତୃତୀୟ ନା ଚତୁର୍ଥ? କେତେ? ଚତୁର୍ଥ। ଧର୍ମ ଶବ୍ଦଟି କେଉଁ ଶବ୍ଦରୁ ଆସିଅଛି? ସଂସ୍କୃତ ଶବ୍ଦ ଧ୍ରୀ, ଅପରେଟ, ଲୋଗସ୍। କେଉଁ ଶବ୍ଦ ଆସିଛି ନା ସଂସ୍କୃତ ଶବ୍ଦ ଧ୍ରୀ। କାହା ମତରେ ଧର୍ମ ହେଉଛି ଅତି ମାନବୀୟ ଶକ୍ତି ପ୍ରତି ଅଭିବୃତ୍ତି? କାହା ମତରେ ଧର୍ମ ହେଉଛି? ଅବବର୍ଣ୍ଣ ନା ଜନସମ ନା ମଜୁମଦାର? ଅଗବର୍ଣ୍ଣ। କିଏ କହିଛନ୍ତି ଅତି ପ୍ରାକୃତିକ ବ୍ୟକ୍ତିତ୍ୱ ଶକ୍ତି? କିଏ କହିଛନ୍ତି ଅତି ପ୍ରାକୃତିକ ବ୍ୟକ୍ତିତ୍ୱ ଶକ୍ତି, ସ୍ଥାନ ଅଥବା ଅନ୍ୟାନ୍ୟ ବସ୍ତୁ ସହିତ ସନ୍ନିହିତ ବିଶ୍ୱାସ ଓ କାର୍ଯ୍ୟପଥ ଧର୍ମ ବୋଲି କୁହାଯାଏ? କିଏ? ଜନସମ ନା ମଦନ ଓ ମଜୁମଦାର ନା ଅବଗର୍ଣ୍ଣ? କିଏ କହିଥିଲେ ନା ଜନସମ। ତାପରେ କାହା ମତରେ ଧର୍ମ ହେଉଛି କୌଣସି ଅତି ପ୍ରାକୃତିକ ଶକ୍ତି ଉପରେ ବିଶ୍ୱାସ, ଯାହାକି ଆମ ଜୀବନକୁ ନିୟନ୍ତ୍ରଣ, ଭାଗ୍ୟକୁ ଗଠନ କରିଥାଏ? କିଏ? ସ୍ମଲ୍ ନା ସ୍ମିଥ୍ ନା ମଦନ ଓ କ'ଣ ମଜୁମଦାର? କେଉଁଟା ନା ମଦନ ଓ ମଜୁମଦାର ହେଲା। ତାପରେ କିଏ କହିଥିଲେ ଶିଖ ନୀତି ଏକ ଈଶ୍ୱର ବିଶ୍ୱାସ ସହିତ ସଂଯୁକ୍ତ, ଅନ୍ୟ ଦେବାଦେବୀଙ୍କ ପୂଜାକୁ ଦୋଷାରୋପ କରିଥାଏ? E A Ross, Max Weber, Karl Marx. କିଏ କହିଥିଲେ ନା ଇ ଏ ରସ। ତାପରେ ଦେଖିବା, କାହା ମତରେ କୌଣସି ଏକ ନିର୍ଦ୍ଦିଷ୍ଟ ଭାଷା ଓ ସଂସ୍କୃତି ଦ୍ୱାରା ଅନୁପ୍ରାଣିତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଅଧିକୃତ ସ୍ୱଳ୍ପ ଶିକ୍ଷାପ୍ରାପ୍ତ ସ୍ଥାନୀୟ ଦଳର ସମଷ୍ଟିକୁ ଜନଜାତି କୁହାଯାଏ? କାହା ମତରେ? ଗିଲିନ୍ ଏବଂ ଗିଲିନ୍ ନା ଏ ଆର୍ ଦେଶାଇ ନା ସରୋକିନ୍? କାହା ମତରେ? ଗିଲିନ୍ ଏବଂ ଗିଲିନ୍। ନିମ୍ନୋକ୍ତ ମଧ୍ୟରୁ କେଉଁ ଐତିହାସିକଙ୍କ ମତରେ ଭାରତବର୍ଷ ହେଉଛି ଏକ ନୃଜାତି ବିଜ୍ଞାନ ସମ୍ବନ୍ଧୀୟ ଏକ ସଂଗ୍ରହାଳୟ? Vincent Smith, Adam Smith, Cooley. କାହା ମତରେ ନା ଭିନସେଣ୍ଟ ସ୍ମିଥ୍। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ସମୂହ ଯାହାକି ବଂଶଗତ ଶାରୀରିକ ବିଭିନ୍ନତା ଦ୍ୱାରା ଅନ୍ୟ ସମୂହଠାରୁ ପୃଥକ୍ ହୋଇଥାଏ? କେଉଁଟି? ପ୍ରଜାତି, ଜାତି ନା ଉପଜାତି? ପ୍ରଜାତି। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଭାରତୀୟ ଜନସଂଖ୍ୟାରେ 6ଟି ପ୍ରଜାତି ରହିଥାଏ? B S Guha, Weber, Marx. କିଏ କହିଥିଲେ ନା ବି ଏସ୍ ଗୁହା। ନିମ୍ନୋକ୍ତ ମଧ୍ୟରୁ କିଏ କହିଥିଲେ ଭାରତରେ ଦେଖାଯାଉଥିବା ପ୍ରଜାତିଗୁଡ଼ିକ ହେଲେ ତୁର୍କୋ ଇରାନୀୟ ଭାରତୀୟ, ଆର୍ଯ୍ୟ ସ୍ମିଥୋ ଦ୍ରାବିଡ଼ୀୟ, ଆର୍ଯ୍ୟ ଦ୍ରାବିଡ଼ୀୟ, ମଙ୍ଗୋଲୀୟ ଦ୍ରାବିଡ଼, ମଙ୍ଗୋଲୀୟ ଏବଂ ଦ୍ରାବିଡ଼ୀୟ? ଗୁହା, ମଜୁମଦାର ନା ହର୍ବର୍ଟ ରିସ୍ଲେ? କିଏ କହିଥିଲେ ନା ହର୍ବର୍ଟ ରିସ୍ଲେ। ଭାରତୀୟ ସମ୍ବିଧାନ କେତୋଟି ଭାଷାକୁ ସ୍ୱୀକୃତି ପ୍ରଦାନ କରିଛି? 11, 32 ନା 22? କେତୋଟି ନା 22। ଭାରତୀୟ ଜାତି ବ୍ୟବସ୍ଥାରେ କେଉଁ ଭାଷାକୁ ସର୍ବୋଚ୍ଚ ସ୍ଥାନରେ ରଖାଯାଇଛି? ବ୍ରାହ୍ମଣ, କ୍ଷତ୍ରିୟ ନା ବୈଶ୍ୟ? ବ୍ରାହ୍ମଣ। ବ୍ୟକ୍ତିର ପ୍ରସ୍ଥିତି କାହା ଦ୍ୱାରା ନିର୍ଦ୍ଧାରିତ ହୋଇଥାଏ? ବ୍ୟକ୍ତିର ପ୍ରସ୍ଥିତି କାହା ଦ୍ୱାରା? ବଂଶ, ପ୍ରଜାତି ନା ଜନ୍ମ? ଜନ୍ମ। କିଏ କହିଛନ୍ତି ଭାରତର ଐକ୍ୟ ସମ୍ପ୍ରଦାୟ ବିଶେଷ ଭାବେ ଏକ ଧର୍ମୀୟ ସମ୍ପ୍ରଦାୟ ଅଟେ? କିଏ କହିଛନ୍ତି? M N Srinivas, C H Quelle, Weber. କିଏ କହିଛନ୍ତି? M N Srinivas, option I. Bharat ବିଶ୍ୱର କେଉଁତମ ବୃହତ୍ତମ ଦେଶ? ଅଷ୍ଟମ, ସପ୍ତମ ନା ତୃତୀୟ? ସପ୍ତମ। ଭାରତ ବିଶ୍ୱର ଭାରତ ବୃହତ୍ତମ ଦେଶ କେଉଁତମ ନା ସପ୍ତମ। ଦେଖ, ଏତିକି ତମର MCQ ନେଇ ଆସିଥିଲି ସୋସିଓଲୋଜି ୟୁନିଟ୍ 1 +2 ସେକେଣ୍ଡ ଇୟର୍ ପିଲାଙ୍କର। ଦେଖ, ତା ଆନ୍ସର୍ ବି ନେଇ ଆସିଛି, ତୁମେ ସ୍କ୍ରିନସଟ୍ ମାରିପାର। ଏଇ ତା ଆନ୍ସର୍ ସବୁ ନେଇ ଆସିଛି, ପ୍ରଥମରୁ ଦେଖେଇ ଦେଉଛି ତୁମମାନଙ୍କୁ, ସବୁ ସ୍କ୍ରିନସଟ୍ ମାରିପାର, ଯେଉଁଟାକି ଧର ଲେଖିନଥିବ ଯଦି। ତ ପିଲାମାନେ ମନ ଦେଇ ପାଠ ପଢ଼, ଆଉ ଅଳ୍ପ ଦିନ ରହିଲା ତୁମର ବୋର୍ଡ଼ ଏକ୍ଜାମ୍। ମନ ଦେଇ ପାଠ ପଢ଼। ସବୁ ଏଗୁଡ଼ା ଇମ୍ପୋର୍ଟାଣ୍ଟ କହୁଛି, ସବୁ ଇମ୍ପୋର୍ଟାଣ୍ଟ ତୁମ ଏକ୍ଜାମ୍ରେ ଆସିଲା ଭଳି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବନି।